କେବଳ ଗୋଟିଏ ଲେମ୍ବୁ ଏବଂ ଗୋଟିଏ ଛୁଞ୍ଚି ସାହାଯ୍ୟରେ ଆପଣ ଆପଣଙ୍କର ଶତ୍ରୁକୁ ବର୍ବାଦ କରିପାରିବେ। ଲେମ୍ବୁ ପଚିଗଲେ ଆପଣଙ୍କର ଶତ୍ରୁ ମଧ୍ୟ ପଚିବାକୁ ଆରମ୍ଭ କରିବ। ତେଣୁ ବନ୍ଧୁମାନେ, ଏହି ପ୍ରତିକାର ଅତ୍ୟନ୍ତ ଶକ୍ତିଶାଳୀ ଏବଂ ବାସ୍ତବରେ ଏହା ଉଲ୍ଲେଖନୀୟ। ତେଣୁ ବନ୍ଧୁମାନେ, ଦୟାକରି ଏହି ଉପାୟଟିକୁ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏହା ପ୍ରକୃତରେ ଶକ୍ତିଶାଳୀ ସମାଧାନ। ଯଦି ଆପଣ ଏକ କଷ୍ଟକର ଶତ୍ରୁ ସହିତ ସମ୍ପୂର୍ଣ୍ଣ ଭାବରେ ବିରକ୍ତ ହୋଇଯାଉଛନ୍ତି, ଯଦି ଆପଣ ସେମାନଙ୍କ ସହିତ ଯୁକ୍ତି କରିବାକୁ ଚେଷ୍ଟା କରିଛନ୍ତି ତଥାପି ସେମାନେ ଶୁଣିବାକୁ ମନା କରୁଛନ୍ତି, ତେବେ ଏହି ପ୍ରତିକାର ଆପଣଙ୍କ ପାଇଁ। କିଛି ଶତ୍ରୁ ଅଛନ୍ତି ଯାହାଙ୍କ ସହିତ ଆମେ ବାରମ୍ବାର ଯୁକ୍ତି କରିବାକୁ ଚେଷ୍ଟା କରିପାରୁ, ଏପରିକି ଦୟା ସହିତ, କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ। ସେମାନେ ସେମାନଙ୍କର ଦୂଷିତ ଆଚରଣରୁ ନିବୃତ୍ତ ହେବାକୁ ମନା କରିଦିଅନ୍ତି। ସେମାନେ ନିଜକୁ ଭାବନ୍ତି, ଏହି ବ୍ୟକ୍ତି ମୋର କ'ଣ କରିପାରିବ? ସେ କେବଳ ଏକ ଦୁର୍ବଳ ବ୍ୟକ୍ତି। ତେବେ ତାଙ୍କୁ ଆମେ ଯନ୍ତ୍ରଣା ଦେଇ ଚାଲିବା। ସେମାନେ ଭାବନ୍ତି ଯେ ଆପଣ ସବୁବେଳେ ଅସୁବିଧାର ଏକ ଚକ୍ରରେ ଫସି ରହିବେ। ତେଣୁ ଯଦି ତୁମର ଶତ୍ରୁ ଏହି ଉପାୟରେ ଜିଦଖୋର ହୋଇଯାଏ, ଯଦି ସେ ଆପଣଙ୍କ ବିରୁଦ୍ଧରେ ଠିଆ ହୋଇ ଥିବା ବ୍ୟକ୍ତି ଆପଣଙ୍କର କଥା ଶୁଣିବାକୁ କିମ୍ବା ଆପଣଙ୍କର ଅନୁରୋଧକୁ ମାନିବାକୁ ମନା କରେ ଏବଂ ବଦଳରେ ଆପଣଙ୍କ ଜୀବନକୁ ବିଷ ଫୋପାଡ଼ି ଦିଏ, ତେବେ ଏହି ପ୍ରତିକାର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ହୁଏତ ସେମାନେ ଆପଣଙ୍କ ପରିବାରର ସଦସ୍ୟଙ୍କୁ ଆପଣଙ୍କ ବିରୁଦ୍ଧରେ ଉସ୍କାଉଛନ୍ତି କିମ୍ବା ହୁଏତ ସେମାନେ ଆପଣଙ୍କର ସମ୍ପତ୍ତି ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଆପଣଙ୍କର ପରିବାରର ମହିଳାମାନଙ୍କ ଉପରେ ଖରାପ ନଜର ପକାଇ ପାରନ୍ତି, ପ୍ରତ୍ୟେକ ସମୟରେ ଆପଣଙ୍କୁ ହଇରାଣ କରୁଛନ୍ତି କିମ୍ବା ଆପଣଙ୍କୁ ବାରମ୍ବାର ଯନ୍ତ୍ରଣା ଦେଉଛନ୍ତି। ହୁଏତ ଆପଣଙ୍କର ଶତ୍ରୁ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ନିରନ୍ତର ପରିହାସ କରିଛନ୍ତି, ଆପଣଙ୍କୁ ଉପହାସ କରୁଛନ୍ତି କିମ୍ବା ଅନ୍ୟମାନଙ୍କ ସମ୍ମୁଖରେ ଆପଣଙ୍କୁ ଅପମାନିତ କରୁଛନ୍ତି, କିମ୍ବା ହୁଏତ ଜଣେ ପଡ଼ୋଶୀ ଯିଏ ଆପଣଙ୍କ ସହିତ କୌଣସି ବି ଯୁକ୍ତି ଶୁଣିବାକୁ ମନା କରୁଛନ୍ତି, ଯିଏ ଆପଣଙ୍କର ବାଟ ଦେଇ ଯିବା ସମୟରେ ଆପଣଙ୍କୁ ମୌଖିକ ଭାବରେ ଅପମାନିତ କରୁଛନ୍ତି। ଏପରି ଶତ୍ରୁ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ଶତ୍ରୁମାନେ ଏହିସବୁ ଉପାୟରେ ଆପଣଙ୍କୁ ଯନ୍ତ୍ରଣା ଦେବାରେ ନିୟୋଜିତ ଅଛନ୍ତି, ଯଦି ସେମାନେ ଆପଣଙ୍କର ଜୀବନକୁ ଦୁର୍ବିସହ କରିବାକୁ ନିଷ୍ଠୁର ଭାବରେ ଲାଗି ରହିଛନ୍ତି, ତେବେ ଆପଣଙ୍କୁ ଏହି ନିର୍ଦ୍ଦିଷ୍ଟ ପ୍ରତିକାରଟି କରିବାକୁ ପଡ଼ିବ। ତେଣୁ ଦୟାକରି ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ଶୁଣନ୍ତୁ। ଏହା ବ୍ୟତୀତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କୁ କାହିଁକି ଏ ନିର୍ଦ୍ଦିଷ୍ଟ ଲେମ୍ବୁ ଆଧାରିତ ପ୍ରତିକାର କରିବାକୁ ପଡ଼ିବ? ଯଦି ଆପଣଙ୍କର ଶତ୍ରୁମାନେ ସ୍ୱୀକାର କରିବାକୁ ମନା କରନ୍ତି ଯେ ସେମାନେ ଆପଣଙ୍କୁ ଆଉ ଅସୁବିଧାରେ ପକାଇ ପାରିବେ ନାହିଁ, ଯଦି ସେମାନେ ଆପଣଙ୍କର ସଦସ୍ୟମାନଙ୍କୁ ଅସୁସ୍ଥ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ରୋଗରେ ପୀଡ଼ିତ କରାଉଛନ୍ତି, ତେବେ ଆପଣଙ୍କ ଜୀବନରେ ଯଦି ଏହିପରି ଘଟଣା ଲାଗି ରହୁଛି, ସେମାନେ ହିଁ ବିନାଶ କରୁଛନ୍ତି। ତେଣୁ ଏହି ପ୍ରତିକାର ଦ୍ୱାରା ଆପଣଙ୍କର ଶତ୍ରୁ ଶେଷରେ ଚୁପ୍ ହୋଇଯିବେ। କାରଣ ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ତାନ୍ତ୍ରିକ ପ୍ରୟୋଗ, କଳା ଯାଦୁର ବ୍ୟବହାର କରୁଛନ୍ତି କିମ୍ବା ତାନ୍ତ୍ରିକ ପୂଜା କରୁଛନ୍ତି, ଏହି ନିର୍ଦ୍ଦିଷ୍ଟ ପ୍ରତିକାର ସେମାନଙ୍କୁ ନିରପେକ୍ଷ କରିବା ପାଇଁ ଏକ ପ୍ରତିକାର ଭାବରେ କାର୍ଯ୍ୟ କରିବ। ଏହା ଏତେ ଶକ୍ତିଶାଳୀ ପ୍ରତିକାର ଯେ ଯଦି କେହି ଆପଣଙ୍କ ଉପରେ ତାନ୍ତ୍ରିକ ଶକ୍ତି, କଳା ଯାଦୁର ପ୍ରୟୋଗ କରିଥାଏ, ତ ସେସବୁ ଅକାମୀ ହୋଇଯାଏ। ବାସ୍ତବରେ ଏହି ତାନ୍ତ୍ରିକ ମନ୍ତ୍ର ନକାରାତ୍ମକ ଶକ୍ତି ପୁନର୍ବାର ଆସି କଷ୍ଟକରକୁ ଆଘାତ କରେ। ଏହି ପ୍ରତିକାର କେତେ ଶକ୍ତିଶାଳୀ ତାହା ଜଣାପଡ଼ିଥାଏ। ତ ବନ୍ଧୁମାନେ, ଯଦି ଆପଣ ଆପଣଙ୍କର ଶତ୍ରୁମାନଙ୍କ ଦ୍ୱାରା ଏତେ କଷ୍ଟ ପାଉଛନ୍ତି ଯେ ଆପଣ ଅନୁଭବ କରୁଛନ୍ତି ସେମାନଙ୍କ ଯୋଗୁଁ ଆପଣଙ୍କର ଜୀବନ ବିପଦରେ ଅଛି, ତେବେ ଆପଣଙ୍କୁ ଏକ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଏହି ପ୍ରତିକାରକୁ ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ। କାରଣ ଏହି ପ୍ରତିକାର କରିବା ଦ୍ୱାରା ହିଁ ଆପଣଙ୍କ ଜୀବନରେ ଶାନ୍ତି ଫେରିଆସିବ ଏବଂ ଆପଣଙ୍କ ଶତ୍ରୁ ଏବଂ ବିରୋଧୀମାନଙ୍କୁ ଶେଷରେ ଶାନ୍ତ କରାଯାଇପାରିବ। ତେବେ ବନ୍ଧୁମାନେ, ଆପଣ ଏହା କିପରି କରିବେ, ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ କେଉଁ ଦିନ ଗୁଡ଼ିକ ଏଥିପାଇଁ ଉପଯୁକ୍ତ, ବିଶେଷ ଭାବରେ ଏହି ପ୍ରତିକାର କେବେ କରାଯିବ ଉଚିତ। ତ ବନ୍ଧୁମାନେ, ବୁଧବାର, ମଙ୍ଗଳବାର ଏବଂ ଗୁରୁବାର ଏବଂ ଶନିବାର, ଏହି ଚାରୋଟି ଦିନ ମଧ୍ୟରୁ ଯେକୌଣସି ଗୋଟିଏ ବାର ବାଛନ୍ତୁ। ଯଦି ଆପଣଙ୍କୁ ମନେ ରଖିବା କଷ୍ଟକର ଲାଗୁଛି, ତେବେ ସେଗୁଡ଼ିକ ନିଶ୍ଚିତ ଭାବରେ ଆପଣ ନୋଟ୍ କରିନିଅନ୍ତୁ। ତ ବନ୍ଧୁମାନେ, ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ଶନିବାର। ଏହାର ବିକଳ୍ପ ଭାବରେ ଆପଣ ଅମାବାସ୍ୟା ତିଥିକୁ ମଧ୍ୟ ବାଛିପାରିବେ। ଏଗୁଡ଼ିକ 4 କିମ୍ବା 5ଟି ନିର୍ଦ୍ଦିଷ୍ଟ ଦିନ କେବଳ ପୂଜା କରିବା ପାଇଁ। ଏହି 5ଟି ନୁହେଁ, 4ଟି ଦିନ ଏବଂ ଗୋଟିଏ ତିଥି।
ତ ଏହା ଭିତରୁ ଯେଉଁଟିକୁ ଚାହିଁବେ ବାଛିପାରିବେ। ଯାହା ଆପଣ ଅନୁଭବ କରୁଛନ୍ତି, ଏହା କେବଳ କିଛି ମିନିଟ୍ ସମୟ ନିଏ। ପ୍ରତିକାରଟି କେବଳ 10 ମିନିଟ୍ ସମୟ ନେବ, କିନ୍ତୁ ଏହା ବହୁତ ଶକ୍ତିଶାଳୀ ଅଟେ ଏବଂ ଏହି ପ୍ରତିକାର ପାଇଁ ଆପଣଙ୍କୁ ଦୁଇଟି ଜିନିଷ ଆଣିବାକୁ ପଡ଼ିବ। ପ୍ରଥମତଃ ଏହି ଛୁଞ୍ଚି ଏବଂ ଦ୍ୱିତୀୟରେ ଗୋଟିଏ ଲେମ୍ବୁ। ବନ୍ଧୁମାନେ, ଏଥିପାଇଁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର ଲେମ୍ବୁ ଆବଶ୍ୟକତା ରହିଛି। ଯଦି ଆପଣ ସବୁଜ ରଙ୍ଗର ଲେମ୍ବୁ ନିଅନ୍ତି, ତେବେ ଏହା କମ୍ କାମ କରିବ ନାହିଁ। ତ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର ଲେମ୍ବୁ ନେବାର ଅଛି ଏବଂ ଧ୍ୟାନ ରଖିବେ ଲେମ୍ବୁ ଉପରେ ଯେମିତି କୌଣସି ପ୍ରକାର ଦାଗ ନଥାଏ ଏବଂ ଏପରି ଏକ ଛୁଞ୍ଚି ନିଅନ୍ତୁ ଯାହା ଲେମ୍ବୁ ମଧ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ ଉଦ୍ଦିଷ୍ଟ ଲମ୍ବା ହୋଇଥିବ। 3ରୁ 4 ଇଞ୍ଚ ଲମ୍ବର ଆପଣ ଏକ ଛୁଞ୍ଚି ନିଅନ୍ତୁ। ଏହା ସହିତ ଆପଣଙ୍କୁ ଏକ କଳା ରଙ୍ଗର ମାର୍କର ପେନ୍ ଆବଶ୍ୟକ ହେବ। ଏବେ ଆପଣ ଭାବୁଥିବେ ମାର୍କର କାହିଁକି ଆବଶ୍ୟକ, ତେବେ ମୁଁ ପଛରେ ଏହାର କାରଣ ବୁଝାଇବି, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଏହି ନିର୍ଦ୍ଦିଷ୍ଟ ସାମଗ୍ରୀ ସହ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କ ଘର ମଧ୍ୟରେ ଏକ ନିର୍ଜନ କୋଠରୀ ବାଛିବାକୁ ପଡ଼ିବ, ଯେକୌଣସି ବ୍ୟକ୍ତିଗତ କୋଠରୀ ଯେଉଁଠାରେ ଆପଣ ନିଶ୍ଚିତ ହୋଇପାରିବେ ଯେ କେହି ଆପଣଙ୍କୁ ବିରକ୍ତ କରିପାରିବେ ନାହିଁ, ଆପଣଙ୍କୁ ଏହି ଉପାୟ ବିଷୟରେ କେହି କିଛି ପ୍ରଶ୍ନ କରିବେ ନାହିଁ। ତ ସେହି କୋଠରୀଟି ତଳ ମହଲାରେ କିମ୍ବା ଉପର ମହଲାରେ ମଧ୍ୟ ହୋଇପାରେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଏହା ଆପଣଙ୍କର ଘର, ତ ଆପଣ ଯେଉଁଠାରେ ଚାହିଁବେ ଆପଣ କରିପାରିବେ। ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଏକ କୋଠରୀ ଖୋଜନ୍ତୁ, ବିଶେଷ କରି ଏକ ନିର୍ଜନ କୋଠରୀ। ଏବଂ ଯେତେବେଳେ ଆପଣ ଏହି ଉପାୟଟିକୁ କରିବେ, ସେତେବେଳେ ଆପଣ ଦକ୍ଷିଣ ଦିଗକୁ ମୁହଁ କରି ଏହି ଉପାୟଟି କରିବା ଉଚିତ। ଯେତେବେଳେ ଆପଣ ଏହି ଉପାୟଟି କରୁଛନ୍ତି, ଭିତର ପଟୁ ଆପଣ ଦ୍ୱାର ବନ୍ଦ କରିଦିଅନ୍ତୁ, ଯେମିତି ଭିତରକୁ କେହି ଆସିପାରିବେ ନାହିଁ। କାରଣ ପୂଜାଟି ସମାପ୍ତ ହେବାକୁ ପ୍ରାୟ 15 ମିନିଟ୍ ସମୟ ଲାଗିବ। ଏହି 15 ମିନିଟ୍ ଭିତରେ ଯଦି ପରିବାରର କୌଣସି ସଦସ୍ୟ ଘରେ ପ୍ରବେଶ କରନ୍ତି, ଧରାଯାଉ ଘରେ କେହି ଅଛନ୍ତି ଏବଂ ପରିବାରର କୌଣସି ସଦସ୍ୟ ପ୍ରବେଶ କରି ପଚାରନ୍ତି ଯେ ତୁମେ କ'ଣ କରୁଛ, ତେବେ ଆପଣଙ୍କ ପୂଜା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ପ୍ରତିକାରଟି ଅକାମୀ ହୋଇଯିବ ଏବଂ ମନ୍ତ୍ର ତାର ଶକ୍ତି ହରାଇବ। ତେଣୁ ଆପଣ ସମ୍ପୂର୍ଣ୍ଣ ନୀରବତା ଏବଂ ଏକାକୀ ସ୍ଥାନରେ ଏହି ଉପାୟଟି କରିବା ଉଚିତ। ନିଶ୍ଚିତ କରିନିଅନ୍ତୁ ଯେ କେହି ଆପଣଙ୍କ ସହିତ କଥା ନ ହୁଅନ୍ତି କିମ୍ବା ଯେମିତି ଆପଣଙ୍କୁ ବାଧା ନ ଦିଅନ୍ତି। ବର୍ତ୍ତମାନ ପୂଜାର ସମୟ ବିଷୟରେ ଶୁଣନ୍ତୁ। ଏହି ଉପାୟଟି କରିବା ପାଇଁ ସର୍ବୋତ୍ତମ ସମୟରେ ହେଉଛି ସକାଳର ସମୟ। ମହିଳା ଏବଂ ପୁରୁଷ ଉଭୟ ଏହି ପ୍ରତିକାରଟି କରିପାରିବେ। ତେଣୁ ସକାଳେ ଆପଣ ସ୍ନାନ କରିସାରିବା ପରେ 7ଟା ପରେ ଯେକୌଣସି ସମୟରେ ଏହି ଉପାୟଟି ଆପଣ କରିପାରିବେ। ଯେତେବେଳେ ଆପଣ ଏହାକୁ କରୁଛନ୍ତି, ତ ସକାଳ 7ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣ ଏହି ଉପାୟଟି କରିବେ। ଏବେ ଆପଣ ଗୋଟିଏ ଲେମ୍ବୁ ଉଠାନ୍ତୁ ଏବଂ ହାତରେ ଲେମ୍ବୁଟିକୁ ଧରିବା ପରେ ଆପଣ କଳା ମାର୍କର ସାହାଯ୍ୟରେ ନିଜର ଶତ୍ରୁର ନାମକୁ ଲେମ୍ବୁ ଉପରେ ରଖନ୍ତୁ। ଏବଂ ଏହା ଆପଣ ସମ୍ମୁଖୀନ ହେଉଥିବା ଅନ୍ୟ ପ୍ରତିକାର ପରି ନୁହେଁ, ଏହା ଏକ ଅନନ୍ୟ ବିଧି, ତେଣୁ ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଏହି ଲେମ୍ବୁ ନିଅନ୍ତୁ ଏବଂ ଏଥିରେ ନିଜର ଶତ୍ରୁର ନାମକୁ ଲେଖନ୍ତୁ। ମନେ ରଖନ୍ତୁ, କଳା ମାର୍କରେ ହିଁ ଆପଣ ଶତ୍ରୁର ନାମ ଲେଖିବେ। ଲେଖି ସାରିବା ପରେ ସେହି ଲେମ୍ବୁକୁ ଆପଣ ନିଜ ଡାହାଣ ପାପୁଲିରେ ରଖନ୍ତୁ। ଆଖି ବନ୍ଦ କରନ୍ତୁ ଏବଂ ଶତ୍ରୁ ଉପରେ ଆପଣଙ୍କର ଚିନ୍ତାଧାରା କେନ୍ଦ୍ରିତ କରନ୍ତୁ, ବିଶେଷ କରି ସେହି ଶତ୍ରୁ ଯାହାର ନାମ ଆପଣ ଲେମ୍ବୁ ଉପରେ ଲେଖିଛନ୍ତି। ଆପଣ ସେମାନଙ୍କ ବିଷୟରେ ବହୁତ ନକାରାତ୍ମକ ଚିନ୍ତାଧାରା ରଖିବା ଉଚିତ। ଏହା ମନେ ରଖନ୍ତୁ, ଆଖି ବନ୍ଦ କରି 10ରୁ 15 ସେକେଣ୍ଡ ପାଇଁ ଏହି ଧ୍ୟାନକୁ ବଜାୟ ରଖନ୍ତୁ ଏବଂ ଏହି ବ୍ୟବଧାନ ମଧ୍ୟରେ ଅନ୍ୟ କୌଣସି ଚିନ୍ତାଧାରା ଆପଣଙ୍କର ମନକୁ ନ ଆସିବା ଉଚିତ। ଏବେ 10ରୁ 15 ସେକେଣ୍ଡ ପରେ ନିଜର ଆଖି ଖୋଲନ୍ତୁ। ଏହା ବିଚାର କରନ୍ତୁ, ଯେଉଁମାନଙ୍କର ଗୁପ୍ତ ଶତ୍ରୁ ଅଛନ୍ତି, ଶତ୍ରୁ ଯେଉଁମାନେ ପଛରୁ ଆକ୍ରମଣ କରନ୍ତି, ଆପଣଙ୍କର ପଛ ପାଖରୁ ଛୁରୀ ମାରନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିବା ଉଚିତ? ତ ଯେଉଁମାନେ ଗୁପ୍ତ ଶତ୍ରୁମାନଙ୍କୁ ଆଶ୍ରୟ ଦିଅନ୍ତି କିମ୍ବା ଯେଉଁମାନେ ପଛ ପାଖରେ ଛୁରୀ ମାରନ୍ତି, ସେମାନେ ଲେମ୍ବୁ ଉପରେ ଶତ୍ରୁ ନାଶ ଲେଖିବା ଉଚିତ। ଏହାର ଅର୍ଥ ହେଉଛି ଶତ୍ରୁର ବିନାଶ। ତ ଏହାପରେ ସେମାନେ ଅତୀତର ଦୁର୍ଘଟଣା ଗୁଡ଼ିକ ମନେ ପକାଇବା ଉଚିତ, ଯାହା ପୂର୍ବରୁ ଘଟିସାରିଛି, କିନ୍ତୁ ପଛକୁ ଚାହିଁଲେ ଏହା ଯେମିତି ଲାଗିବା ଦରକାର ଯେ ଆଗକୁ ଏସବୁ ଘଟଣା କେବେ ବି ଘଟିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, ହୁଏତ ଆପଣ ଏକ ଦୁର୍ଘଟଣା ଜଡ଼ିତ ଥିଲେ, ହୁଏତ ପରିବାରର କୌଣସି ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଏଠାରେ ମୁଁ ଏକ ପ୍ରାକୃତିକ ଅପ୍ରତ୍ୟାଶିତ ମୃତ୍ୟୁ ବିଷୟରେ କହୁନାହିଁ, ବରଂ ଏକ ଅକାଳ ମୃତ୍ୟୁ ବିଷୟରେ କହୁଛି। କିମ୍ବା ହୁଏତ ଆପଣଙ୍କ ପରିବାର ମଧ୍ୟରେ ଏକ ହଠାତ୍ ସଙ୍କଟ ଦେଖାଦେଇଛି, ଏକ ପରିସ୍ଥିତି ଏତେ ଗୁରୁତର ଯେ ଆପଣଙ୍କୁ ଡାକ୍ତରୀ ଚିକିତ୍ସା ନେବା ପାଇଁ ବାଧ୍ୟ କରାଯାଇଥିଲା, କିମ୍ବା ଏକ ଗୁରୁତର ସମସ୍ୟା ହଠାତ୍ ଦେଖାଦେଉଥିଲା ଯଦି ଆପଣଙ୍କ ପରିବାର ସହିତ ଏପରି କୌଣସି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ତେବେ ଆପଣଙ୍କୁ ସେହି ନିର୍ଦ୍ଦିଷ୍ଟ ଘଟଣା ଉପରେ ଆପଣଙ୍କ ମନକୁ କେନ୍ଦ୍ରିତ କରିବାକୁ ପଡ଼ିବ। ଆପଣ 10ରୁ 15 ସେକେଣ୍ଡ ପାଇଁ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଆପଣ ଆପଣଙ୍କର ଶତ୍ରୁର ନାମ ଜାଣିନାହାନ୍ତି, ତେଣୁ ଆପଣଙ୍କୁ ଶତ୍ରୁ ଆପଣଙ୍କୁ ଘର ଭିତରେ ଯେଉଁ ନିର୍ଦ୍ଦିଷ୍ଟ ଘଟଣା ଗୁଡ଼ିକ ସଂଗଠିତ କରିଛି, ତାହା ଉପରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ଆପଣଙ୍କୁ ତା ଉପରେ ସେହି ଲେମ୍ବୁ ଏବଂ ଛୁଞ୍ଚିକୁ ଆପଣଙ୍କୁ ଘର ବାହାରକୁ ନେବାକୁ ପଡ଼ିବ। ବାହାରକୁ ବାହାରିବା ପରେ ନରମ ଭୂମିର ଏକ ଖଣ୍ଡ ଖୋଜନ୍ତୁ, ଖାଲି ମାଟି କିମ୍ବା ଶୂନ୍ୟ ଭୂମିର ଏକ ଖଣ୍ଡ, ଯେଉଁଠାରେ ସାଧାରଣତଃ କେହି ଯିବା ଆସିବା କରନ୍ତି ନାହିଁ। କାହାକୁ କିଛି ନ କହି ଉଭୟ ଜିନିଷ ଧରି ଆପଣ ଏକ ନିର୍ଜନ ସ୍ଥାନକୁ ଯିବାକୁ ପଡ଼ିବ। କେବଳ ଦୁଇଟି ଜିନିଷ। ଯେଉଁ ଲେମ୍ବୁ ଉପରେ ଆପଣ ଶତ୍ରୁ ଲେଖିଛନ୍ତି ଏବଂ ସେହି ଛୁଞ୍ଚି ଏବଂ ଏହି ଦୁଇଟି ଜିନିଷ ନେଇ ଆପଣ ଗୋଟିଏ ନିର୍ଜନ ସ୍ଥାନକୁ ଯାଆନ୍ତୁ ଏବଂ ସେଠାରେ ଗୋଟିଏ ଛୋଟ ଗାତ ଖୋଳନ୍ତୁ। କେବଳ ନିଶ୍ଚିତ କରନ୍ତୁ ଯେ ଏହି କାର୍ଯ୍ୟ କରିବା ସମୟରେ ଯେମିତି କେହି ଆପଣଙ୍କୁ ନ ଦେଖନ୍ତି। ବର୍ତ୍ତମାନ ଆପଣଙ୍କୁ ଲେମ୍ବୁ ଭିତରେ ସେହି ଛୁଞ୍ଚିକୁ ପୂରାଇବାକୁ ପଡ଼ିବ। ଆପଣ ଏହାକୁ ଯେପରି ଇଚ୍ଛା ସେପରି ଛୁଞ୍ଚିକୁ ଲେମ୍ବୁ ଭିତରେ ଭର୍ତ୍ତି କରିବେ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରିବା ଦ୍ୱାରା ଯେମିତି ଏହା ଅନ୍ୟ ପାଖରୁ ବାହାରି ଆସିବ। ତାପରେ ଛୁଞ୍ଚିର ସେହି ସୂକ୍ଷ୍ମ ଅଗ୍ରଭାଗ ନିଅନ୍ତୁ, ତଳୁ ବାହାରୁଥିବା ଶେଷ ଅଂଶ ଏବଂ ଲେମ୍ବୁକୁ ସ୍ଥିର ଭାବରେ ଭୂମିରେ ପୋତି ଦିଅନ୍ତୁ। ଆପଣ ଛୁଞ୍ଚିକୁ ମାଟିରେ ସିଧା ଠିଆ କରି ରଖିବେ, ଯାହାଦ୍ୱାରା ଲେମ୍ବୁ ତା ଉପରେ ଝୁଲି ରହିବ। ଏହା ହୋଇଗଲା ପରେ ସେହି ସ୍ଥାନକୁ ମାଟିରେ ଘଉଡ଼ାଇ ଦିଅନ୍ତୁ ଏବଂ ଏକ ମୁହାଁ ହୋଇକରି ଘରକୁ ଚାଲି ଆସନ୍ତୁ। ତାପରେ ଲେମ୍ବୁ ଯେମିତି ପଚିବାକୁ ଆରମ୍ଭ କରିବ, ସେମିତି ହିଁ ଆପଣଙ୍କର ଶତ୍ରୁର ଚିନ୍ତାଧାରା ମଧ୍ୟ ବଞ୍ଚିଯିବ। ଆପଣଙ୍କର ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଆଉ କୌଣସି ପ୍ରକାରର ନକାରାତ୍ମକ ଚିନ୍ତା କରିପାରିବ ନାହିଁ। ଆପଣଙ୍କ ବିରୁଦ୍ଧରେ କୌଣସି ବି ଚାଲ ଚଳାଇ ପାରିବ ନାହିଁ। ତାର ସମସ୍ତ ଶକ୍ତି ଶୂନ୍ୟ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ଉପାୟଟି ଆପଣ କେବଳ ଆପଣଙ୍କର ଶତ୍ରୁ ବିରୁଦ୍ଧରେ କରିବାକୁ ପଡ଼ିବ, ଯିଏ ବାସ୍ତବରେ ଆପଣଙ୍କର ଶତ୍ରୁ ଅଟନ୍ତି। ଆପଣ ଉଚିତ କର୍ମ କରୁଛନ୍ତି, ନ୍ୟାୟରେ ଚାଲୁଛନ୍ତି, ସତ୍ ପଥରେ ଚାଲୁଛନ୍ତି, କିନ୍ତୁ ସେହି ବ୍ୟକ୍ତି ଆପଣଙ୍କର କ୍ଷତି ପହଞ୍ଚାଉଛି। ତେଣୁ ଏହି ପ୍ରତିକାର ଆପଣଙ୍କ ପାଇଁ କାର୍ଯ୍ୟ କରିପାରିବ। ଯଦି ଆପଣ କୌଣସି ଭଲ ବ୍ୟକ୍ତି ଉପରେ ଏହି ଉପାୟ କରୁଛନ୍ତି, ତେବେ ଏହି ଉପାୟ ଆପଣଙ୍କ ପାଖକୁ ଓଲଟି ଆସିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ବିଷୟରେ କେବେ ବି ଖରାପ ଚିନ୍ତା କରିନାହାନ୍ତି, ଯଦି ଆପଣ ତାଙ୍କ ବିରୁଦ୍ଧରେ ଏହି ଉପାୟଟି କରୁଛନ୍ତି, ତେବେ ଏହି ଉପାୟଟି ଆପଣଙ୍କ ଉପରେ ଓଲଟା ପ୍ରଭାବ ପକାଇବ। ତେଣୁ ପ୍ରତିକାର କରିବା ପୂର୍ବରୁ ଏହି କଥା ପ୍ରତି ଆପଣ ବିଶେଷ ସତର୍କ ରୁହନ୍ତୁ ଏବଂ ଧ୍ୟାନ ରଖନ୍ତୁ। ବାସ୍ତବରେ ଯିଏ ଆପଣଙ୍କର ଶତ୍ରୁ, ଯିଏ ଆପଣଙ୍କର କ୍ଷତି ସାଧନ କରୁଛନ୍ତି, କେବଳ ତାଙ୍କର ଯିଏ ଆପଣଙ୍କ ବିରୁଦ୍ଧରେ ହିଁ ଆପଣ ଏହି ପ୍ରତିକାରଟି କରିପାରିବେ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।